ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋପ ଗ୍ରାମ ଛକରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ଜନୈକ ଯୁବକ ଆକ୍ରମଣରେ ଦୁଇ ମୁସଲମାନ ଯୁବକ ଗୁରୁତର। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଗୋପ ଗ୍ରାମରେ ରଥ ଟଣା ବେଳେ ରାସ୍ତା ପାରିକୁ ନେଇ ଦୁଇ ମୁସଲିମ ଯୁବକ ସହ ଜଣେ ହିନ୍ଦୁ ଯୁବକ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ହିନ୍ଦୁ ଯୁବକ ଜଣକ କାଚ ବୋତଲରେ ଆକ୍ରମଣରେ ଦୁଇ ଜଣ ମୁସଲିମ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ନିଆଯାଇଥିବା ବେଳେ ତେବେ ଉଭୟ ଯୁବକ ଅଧିକ ଗୁରୁତର ଥିବାରୁ ବାଲେଶ୍ୱର ପଠାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବନା ପାତ୍ରକୁ ଥାନାରେ ଅଟକ ରଖିଛି।
ଘଟଣା କ'ଣ ହେଇଛି, ଆମର ଆସିକି ସେ ଦୋକାନରେ ଠିଆ ହେଇଥିଲେ। ସେ ବନା ପତ୍ର ବୋଲି ଗୋଟେ ଛୁଆ, ଆଉ ଗୋଟେ କଡ଼ାଇକି ଛୁଆ, ତା ନାଁ ଜାଣିନି, ଆଉ ଗୋଟେ ବାବୁ। ବାବୁ ସେ ଛୁଆ ଧରିଛି ବନା ପତ୍ର ବୋତଲ, କ'ଣ ବୋତଲ କି କ'ଣ ଥିଲା ମୁଁ ଜାଣିନି, ଆଣିକି ମୋତେ ପେଟରେ ମାରିଛି। ତାପରେ ମୋ ସାଙ୍ଗ ଛୁଆଟା ଆସିଥିଲା, ତାକୁ ବି ତା ସିନାରେ ମାରିଛି। ତାପରେ ତ ଆମର ସବୁ ଗାଁ ସାଙ୍ଗ ସବୁ ନେଇକି ଆସିଲେ ସେଠୁ ମୁଁ ତ।
ବାଲାପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।